ଆକ୍ଚୁଆଲି ଆମେ ଆସିଛୁ ମୁଭି ଦେଖି। ସିଏ ଗୋଟେ ତ ଆମେ ଆସିଛୁ ଚାରି ଜଣ ଆକ୍ଚୁଆଲି ମୁଭି ଦେଖିବା ପାଇଁ। ତ ଆମେ କେଉଁ ମୁଭି ଦେଖିବାକୁ ଆସିଛୁ ଦେଖନ୍ତୁ। ଫାଇନାଲି ଆମେ ସିଟ୍ରେ ବସିଗଲୁ।
मेरे पति 18 साल की उम्र से खैनी खाया
ଲାଇଟ୍ ମାରୁଛି ମୁଁ।
ଲାଇଟ୍ ବି ଦେଖାଉନି।
करते थे। मुझे अंदाजा नहीं था कि इससे हमारी जिंदगी पर इतना बुरा असर पड़ेगा। उन्हें कैंसर नाम की खतरनाक बीमारी हो गई है।
ବିଚାରା ସିଏ ତାର ସେପଟେ ବସି ପଡ଼ିଛି।
हमारे घर में कमाने वाले वो अकेले हैं।
କେତେ ଦିନ ପରେ।
ଆଉ ଇଏ ନା ପୁରା ବହୁତ ଟେନସନ୍, ଗୋଟେ କଷ୍ଟମର କଲ୍ ଆସିଥିଲା ତ ବିଚାରି ମୁଭି ଦେଖିବ ନା ଟେନସନ୍ ନେବ, ସେ ସେଇ ଚିନ୍ତାରେ ଅଛି ଏଇନା।
ଦେଖୁଛି ନା ନାଇଁ ଦେଖୁଛି ତାହେଲେ।
रेस्टोरेंट का टेस्ट घर में।
Challenge accepted. Everest का।
ଆମେ ଫାଇନାଲି ମୁଭି ଦେଖିକି ତ ଆସିଗଲୁ ହେଲା। ତମର କିଛି ରିଭ୍ୟୁ ସେୟାର କର, କ'ଣ ଥିଲା?
ଏତେ ଖାସ୍ ଲାଗିଲାନି, ମାନେ ୱାର୍ଥ ଟୁ ମନି ଲାଗିଲାନି।
ହଁ, ମାନେ ଆମେ ଆକ୍ଚୁଆଲିରେ ଯେଉଁ ଇମରାନ ହାସମିନର ଗୋଟେ ଯେଉଁ ଛବିଟା ବସିଯାଇନି, ସେ ଜିନିଷଟା କିଛି ନଥିଲା।
ଆଉ ଥିଲା କିଛି ବି ନଥିଲା। ଟିକେ ହାଲକା ହେଲେ ବି ଥିବା କଥା, ତ କିଛି ବି ନଥିଲା ଯୋଉ ଅପସେଟ୍।
ଏତେ ବି ମାନେ ନାଇଁ, ସେ ଆକ୍ଟିଂ ବହୁତ ଭଲ କରେ, ନୋ ଡାଉଟ୍, କିନ୍ତୁ ଆମ ଯେଉଁ ଏକ୍ସପେକ୍ଟେସନ୍ ଥିଲା ସେଇଟା ନଥିଲା।
ଆଉ ଗୋଟେ କଥା, ମତେ ହିରୋଠୁ ବେଶୀ ଭିଲିଆନର ଏଣ୍ଟ୍ରି ଭଲ ଲାଗିଲା।
ଭିଲିଆନଟା ଭଲ ଲାଗିଥିଲା। ସେ ଯେଉଁ କହୁଥାଏ "I like it", ସେଇ ଜିନିଷଟା ବେଶୀ ପସନ୍ଦ।
ତାର ଆଉ ତାର ପାଗଲପନ, ତାର ହଉଛି ଯୋଉ ଚାଲିବାର ଯୋଉ we, ମତେ ବଢିଆ ଲାଗିଲା।
ଆଉ ଯେଉଁ ନାଚିବାର।
କିନ୍ତୁ ବହୁତ କଷ୍ଟ, ମାନେ ବହୁତ ଦର୍ଦନାକ ତାକୁ ମତ ଦେଲେ ଯୋଉ, ମୁଁ ଦେଖିକି ସହିପାରିଲିନି।
ଓହୋ, ତାକୁ ଯେଉଁ ଚାପି ଦେଲେ ସେଟା ପସନ୍ଦ ଆସିଲାନି।
ମାଇ ଗଡ୍, ସେଟା ଭିଡ଼ିଓରେ ଅପଲୋଡ଼ ହବ, ସେଇ ଯୋଉ ଲାଷ୍ଟ ପାର୍ଟଟା ଟିକେ ଅପଲୋଡ଼ କରିଦବ, ଦେଖିବ କେତେ ଦର୍ଦନାକ ସେଟା।
ହଁ, ସେ କେମିତି ତାକୁ କେତେ କଷ୍ଟରେ ୟା ହିରୋଟା ମରିଗଲା।
ମତେ କେତେ ଲାଇକ୍
I like ଇଟ୍ ବାଲା ସେଇଠି ସମାପ୍ତ ହେଇଗଲା।
ସମାପ୍ତ ହେଇଗଲା।
ବାକି ଷ୍ଟୋରି ଭଲ ଥିଲା। ହଁ, ଭଲ ଥିଲା, ଓଭରାଲ୍ ଭଲ ଥିଲା। କାହିଁ ଗୋଟେ ବେକାର ରିଭ୍ୟୁ ଦେବା, ଭଲ ଥିଲା।
ମାନେ 10ରୁ କେତେ ଦବ ତୁମେ?
10ରୁ 6, ମାନେ ବୁଝିଯାଆନ୍ତୁ।
ନା, ସେଇଥିଲା।
ତ ଆମେ ଏବେ ଅଫିସ୍ ଯେଉଁ ଆସିଛୁ ଯେହେତୁ, ଟିକେ ଆମେମାନେ ଚା ପାଣି ପିଇଦେଉ, ତାପରେ ଟିକେ କୁଆଡ଼େ ଯାଉଛୁ ଦେଖନ୍ତୁ, ବୁଝିପାରିଲେ?
ବାହାରେ ଟିକେ ବୁଲାବୁଲି ହବ।
ଆଉ ଫାଇନାଲି ଆମର ଚା ବି ଆମେ ପର୍ଟିକୁଲାର ଆସିଥିଲୁ ବ୍ରାଞ୍ଚକୁ।
କୁହନି କୁହନି।
ଛାଡ଼, ମୁଁ ସେଟା ଏଇନା ଏକ୍ସପ୍ଲେନ୍ କରିବିନି। ଏବେ ଆମେ ଯାଉ ମାର୍କେଟ।
ମତେ
ଦେଖୁଛୁ ଏଠି କେତେ ଛଇ ଛଟକି ହେଉଛି।
ତୁମେ ବ୍ୟାକ୍ କ୍ୟାମେରାରେ ହଉଥିଲ।
ପ୍ରମାଣ କ'ଣ? ମୁଁ ହଉଥିଲି ବୋଲି।
ଅଛି ମୋ ପାଖରେ, ଏଇ ଫୋନରେ ଅଛି।
ଆମେ ବ୍ରାଞ୍ଚରୁ ତ ବାହାରିକି ପଳେଇ ଆସିଲୁ। ଓକେ, ଆମେ ଆକ୍ଚୁଆଲି ଅଛୁ ଲିଫ୍ଟ ଭିତରେ ହେଲା। କେଉଁ ଲିଫ୍ଟ ଭିତରେ ଉପରକୁ ପହଞ୍ଚିଲା ପରେ କହିବି।
ହ୍ୟାଲୋ।
ଆମେ ଆକ୍ଚୁଆଲି ଆସିଥିଲୁ ସ୍ମାର୍ଟ ବଜାର, ବୁଝିଲେ ତ? ଆମେ ଶୁଣିବାକୁ ପାଇଛୁ ଯେ ଏଠି ଅଫରରେ ବହୁତ କିଛି ଚାଲିଛି ଏଇନା, ତ ସେଥିପାଇଁ ଏଠି ଲେଖା ହେଇଛି 63%, 61% ସବୁ ଚାଲିଛି ଏଠି ଅଫ୍। ତ ଆମେ ବି ଟିକେ ଅଫର୍ ତ ଲାଗିଛି, ସତରେ ଲାଗିଛି ନା ଖାଲିଟାରେ ଅଧିକା ରେଟ୍ କରିକି ଚିପକେଇଛନ୍ତି, ସେଟା ଏଇନା ଜଣାପଡ଼ିବ।
ଅଫର ତ ବହୁତ କିଛି ଲାଗିଛି, ଦେଖିବା କଣ।
ଆମେ ଜିନିଷ କିଣିଲା ମାନେ ଜଣାପଡ଼ିବ। ତ ଆମେ ଟିକେ କିଣାକିଣି କରୁ।
ସ୍ପେଶାଲ ଅଫରରେ ପାଇପାରିବେ।
ହଉ, ରଖିଲି।
ଜବରଦସ୍ତ ଅଫର, ଧମାକାଦାର ଅଫର ଲାଗିଛି।
ରେଡ୍ ରେଡ୍ ଦେଖାଉଛି।
କ୍ୟାମ୍ପର 400 ଟଙ୍କା ମାତ୍ର 400 ଟଙ୍କା।
ଆଜି କଣ ପାଇଁ କେଜାଣି ବହୁତ ଭିଡ଼। ଭାଙ୍ଗି ଦିଅ ତୁମେ। खुल गया सिम सिम। Welcome.
Welcome to my vlog. ମୋର କଲ୍ ଆସିଲା। Yes.
Store କେତେ ଭିଡ଼। ଏପଟୁ ଆମେ ପଶିକି ଯିବା ଚାଲ। ବହୁତ ହିଁ ଭିଡ଼।
ମୋର ଫୋନ୍ ଆସିଲାଠୁ ଆମ ଯେଉଁ ଭାଇ ଯିଏ ହେଲା, ସିଏ ବନଉଥିଲା, ଭିଡ଼ିଓ ବନଉଥିଲା ହେଲା। ସେ ଭିତରେ ଜଣେ ଆସିଲା ସେଲ୍ସ ପର୍ସନ୍, ଆସିକି ମୁଁ ଫୋନ୍ରେ କଥା ହେଉଥିଲି।
ସେ ଆସିନାହାନ୍ତି, ସେ ପଛଆଡୁ ଫଲୋ କରି କରି ଆସିଛନ୍ତି।
ଆଚ୍ଛା, ପଛଆଡ଼ୁ ଫଲୋ କରି କରି ଆସିଲେ, କହୁଛି ଯେଉଁ ଭିଡ଼ିଓଟା ବନେଇଛନ୍ତି ଡିଲିଟ୍ କରନ୍ତୁ।
କହିଲା ଡିଲିଟ୍ କରନ୍ତୁ, ପାଖରେ ବସିକି କହୁছে ଡିଲିଟ୍ କରନ୍ତୁ।
ମୁଁ ସେତେବେଳକୁ ପୁରା ସିରିୟସ୍ ଟପିକ୍ରେ ଫୋନ୍ରେ କଥା ହେଉଛି ହେଲା। ମୁଁ ଇଗ୍ନୋର କରୁଛି, ମୁଁ ଶୁଣୁନି। ତାପରେ ଫୋନ୍ ରଖିଲି। ମୁଁ କହିଲି, କ'ଣ ହେଲା? ସେ କହୁଛି, ଯେଉଁ ଭିଡ଼ିଓଟା ବନେଇଛନ୍ତି ତାକୁ ଡିଲିଟ୍ କରନ୍ତୁ। ଦିମାଗ ଖରାପ କରନି ଭାଇ, ମୁଁ ଆଉ କୋଉ ଟେନସନ୍ରେ ଅଛି।
ଆଜି କେତେ ଭିଡ଼, ଏତେ ଭିଡ଼।
ଭିଡ଼ ଏତେ କୁହା ନଯାଏ।
ମାନେ ଏଇଠି ନା ସବୁଠି ଭିଡ଼ ଅଛି।
ସବୁଠି ଅଫର୍ ଦେ, ଅଫର୍ ଅଫର୍ ଭାବିକି ପାଗଳ ହେଉଛନ୍ତି, କିନ୍ତୁ କିଛି ଅଫର୍ ନାହିଁ ନା। 10 ଟଙ୍କା, 20 ଟଙ୍କା, ଏଇଟା ଗୋଟେ ଅଫର୍?
ଅଫର୍ ନାହିଁ। ସବୁ ଲୁଟୁଛନ୍ତି।
କିଛି ଅଫର୍ ନାହିଁ। ତ ଆମେ ଅବି ଯାଉ ଘରକୁ। ଆଜିର ବ୍ଲଗ୍ ଆମେ ଏଇଠି ହିଁ ଏଣ୍ଡ କରୁଛୁ, କାରଣ ଆଉ ପେସେନ୍ସ ନାହିଁ। ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।